ରାଉରକେଲାରେ ପ୍ଲେନ୍ କ୍ରାସ୍ର କାରଣ ଖୋଜା। ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତିର ଯାଞ୍ଚ କଲେ DGCA ଏବଂ AAIB team. ମିଳିଲା ବ୍ଲାକ୍ ବକ୍ସ। ମୁମ୍ବାଇ ଏୟାରଲିଫ୍ଟ ହେଲେ ଦୁର୍ଘଟଣାରେ ଗୁରୁତର ଦମ୍ପତି। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ବୃହତ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସଦର ହସ୍ପିଟାଲ ଟ୍ରମା କେୟାର ଏବଂ OPD ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ 89 ସ୍ଥାନରେ ହେବ ଟ୍ରମା କେୟାର ସେଣ୍ଟର। ପୁରୀର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ସପ୍ତାହକ ଭିତରେ ଦୁର୍ଘଟଣାରେ ଗଲାଣି ତିନି ତିନିଟି ଜୀବନ। ପୁରୀ ଜିଲ୍ଲାପାଳ କହିଲେ, ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ଖୁବ୍ ଶୀଘ୍ର ଗ୍ରହଣ କରାଯିବ ପଦକ୍ଷେପ। ଦିନକୁ ଦିନ ବଢୁଛି ପ୍ରଦୂଷଣ, ପ୍ରଦୂଷିତ ହେଉଛି ପରିବେଶ। ସବୁଜ ସୁନ୍ଦର ସହର ଗଢ଼ିବାକୁ ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ପଦକ୍ଷେପ। ସିଲ୍କ ସିଟି ବ୍ରହ୍ମପୁରରେ ପଦଯାତ୍ରା। ଛାତ୍ରଛାତ୍ରୀ ଏବଂ ପରିବେଶବିତ୍ ବାଣ୍ଟିଲେ ସଚେତନତାର ବାର୍ତ୍ତା। ଭଦୋଦରା ଦିନିକିଆ, ଭାରତ ଆଗରେ 301 ରନ୍ର ଟାର୍ଗେଟ ରଖିଲା ନ୍ୟୁଜିଲାଣ୍ଡ। ମିଚେଲ, ହେନରୀ ଏବଂ କନୱେଙ୍କ ଅର୍ଦ୍ଧଶତକ। 50 ଓଭରରେ 8 ୱିକେଟ୍ ହରାଇ 300 ରନ୍ କଲା ଭ୍ରମଣକାରୀ ଦଳ। ସେପଟେ ସିରାଜ, ହର୍ଷିତ ଏବଂ ପ୍ରସିଦ୍ଧଙ୍କୁ ଦୁଇଟି ଲେଖାଏଁ ୱିକେଟ୍।